ଓଡ଼ିଶା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବେ ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକର ଜଳିଆପଡ଼ାଠାରେ ପୂଜା ପାଉଛନ୍ତି ଅଭୟ ବରଦାୟିନୀ କାକଟପୁର ବାସିନୀ ବିଜେ ମା ମଙ୍ଗଳା। ଏହି ପବିତ୍ର ମାତୃଶକ୍ତି ପୀଠରେ ପ୍ରତ୍ୟେକ ଦିନ ବୈଦିକ ରୀତିନୀତି ଅନୁସାରେ ପୂଜା ପାଉଛନ୍ତି ସର୍ବମଙ୍ଗଳକାରିଣୀ, ପାପ ବିନାଶିନୀ, ଦୁଃଖହାରିଣୀ ମା ମଙ୍ଗଳା, ଦୁର୍ଗା ମାଧବ ଓ କଳ୍ପବଟ ବୃକ୍ଷମୂଳେ ଗ୍ରାମ ଦେବୀ। ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳକାରିଣୀ। ସବୁ ସ୍ଥାନରେ ଓ ସବୁଠାରେ ପୂଜା ପାଉଥିବା ମା ମଙ୍ଗଳାଙ୍କୁ ସମସ୍ତ ଭକ୍ତ ନିଜ ନିଜର ଭକ୍ତି ରଖି କୃପାମୟୀ, କରୁଣାମୟୀ, ମନ୍ଦାର ମାଳିନୀ, ଅଭୟକର ଦାୟିନୀ, ସିଂହ ବାହିନୀ, ମହିଷା ମର୍ଦ୍ଦିନୀ, ପାପ ବିନାଶିନୀ ମା ମଙ୍ଗଳାଙ୍କୁ ନିଜର ଦୁଃଖ ଜଣାନ୍ତୁ ବୋଲି କୁହନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖପାତ୍ର, ମୁଖ୍ୟ ପୂଜକ ଜଳେଶ୍ୱର ଷଡ଼ଙ୍ଗୀ ଓ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସେବକ ସୁରେନ୍ଦ୍ର କୁମାର ପଣ୍ଡା। ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ମାସର ପ୍ରତ୍ୟେକ ମଙ୍ଗଳବାର ମଙ୍ଗଳା ମେଳାରେ ମା ମଙ୍ଗଳାଙ୍କ ସ୍ମୃତି ପ୍ରାର୍ଥନା, ହରିବୋଲ, ହୁଳହୁଳିରେ ମନ୍ଦିର ପ୍ରଖଣ୍ଡିତ ହୋଇପଡ଼ୁଛି ଏହି ପବିତ୍ର ପର୍ଯ୍ୟଟନ ସ୍ଥଳୀ ମାତୃଶକ୍ତି ଜଳିଆପଡ଼ା।
କରିବୁ ତୁ ମେଳା, କରିବୁ ତୁ ମେଳା। ମା ମଙ୍ଗଳା, ରଖ ମୋର ବୁଡ଼ିଲା ଭେଳା ଲୋ ମା ମଙ୍ଗଳା, ରଖ ମୋର ବୁଡ଼ିଲା ଭେଳା। ତୋ ପାଦ ପଦ୍ମରେ ପ୍ରତି ମୁହୂର୍ତ୍ତରେ, ତୋ ପାଦ ପଦ୍ମରେ ପ୍ରତି ମୁହୂର୍ତ୍ତରେ ରହିଥାଉ ମୋର ଚିତ୍ତ ମଙ୍ଗଳା, ରଖ ମୋର ବୁଡ଼ିଲା। ମାଗ ପଦ୍ମାସନୀ ପତିତ ପାବନୀ, ସିଂହ ପୃଷ୍ଠେ ବିଜେ ଭୂତ ମା। ରାମ ଅଙ୍ଗେ ମିଶି ରାବଣ ବିନାଶୀ, ରାମ ଅଙ୍ଗେ ମିଶି ରାବଣ ବିନାଶୀ, ଶକ୍ତି ସ୍ୱରୂପ ସିଂହାସନେ ବସି ଭୂତ ମା। ଭକ୍ତଙ୍କ ଉଦ୍ଧାର ପାଣି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।